ଏବେ ଟିକେ ହେଇଗଲା, ହେଇ ଆସିଲା ନା ଆମର ଇଏଟା।
ଦେଖିକି ଘାଣ୍ଟ, ତଳେ ପଡ଼ିବ। ହଁ, ସେତିକି ଘାଣ୍ଟ।
ପୁରା ନାଲି ହେଇଗଲା, କଳା କଙ୍କଡ଼ା ହେଇକି ଆସିଥିଲା, ନାଲି କଙ୍କଡ଼ା ହେଇଗଲା।
ଗରମ ମସଲା ପୁରା ଗୋଟେ ଚାମଚ ପକା, ଜାଣିଛ ନା ବତେଇବି? ଦେଖ ମୁହଁଟା ଟିକେ, ଦେଖ ମୁହଁଟା ଟିକେ ଦେଖ।
ଏଇଠି।
ହଉ, ଘୋଡ଼େଇ ଆଉ ଟିକେ ହେଇଯାଉ, ତାପରେ ଖାଇବା। ତାପରେ ଏବେ ଆଳୁ ମୁଁ ତାକୁ ଭାଜିକି ରଖିଥିଲି, ଆଳୁକୁ ବି ଆଡ଼୍ କରିଦେବା। ଏବେ ଆକୁ ଟିକେ କଷିବା, ଆଉ 5 ମିନିଟ୍ ଆକୁ କଷିବା। ସାଙ୍ଗମାନେ, ସକାଳର ଚା ଇଏ ହେଲା କ'ଣ ଏଇଟା? ସେଉ ବ୍ରେଡ଼ ଚା। ସକାଳର ଚା ଏବେ ଆମେ ପିଇବା ପାଇଁ ପଳେଇ ଆସିଲୁ। ମୁଁ ଯାଉଛି ରୋଷେଇ କରିବି ପିଇ ସାରିକି।
ସାଙ୍ଗମାନେ, ଆଜି ଆମର କଙ୍କଡ଼ା ଆସିଛି। ମୁଁ ଏଇଟା ଧୋଇପାରେ ନା ବୋଲି ସେ ଟିକେ ଧୋଇ ଦଉଛନ୍ତି।
ଖାଇ ଜାଣିଛ, ଧୋଇପାରିବ।
ଆଜି ବି କଙ୍କଡ଼ା ବି ଇଏ କରିବି, ମୁଁ କରିବି, ମତେ ଆସିନି କଙ୍କଡ଼ା ରୋଷେଇ। ଭାଙ୍ଗୁଛ କଣ? ତମକୁ ଏଥିରେ କାମ ଦବ ନା ଶୁଣ। ବଡ଼ ବଡ଼ କଙ୍କଡ଼ା ଆସିଛି।
ହଁ ବା, ଏରାକ ଫୋପଡ଼ା ହବ, ଖିଆ ହବ, ମୁଁ ଜାଣିନି।
ଖିଆ ହବ, ଏଇଟା ତ ବାଛା ହେଇକି ଆସିଛି ଆଉ।
ଯେ ଏମିତି କ'ଣ ଗୋଟା ରାନ୍ଧିବି?
ହଁ।
ଏଟା କାଟିବିନି?
ନା, ଆରେ ମୂର୍ଖ।
ଦେ ଦେ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆଜି ଆମ ଘରକୁ ଆସିଯାଇଛି କଙ୍କଡ଼ା, ଆଉ ବଡ଼ ବଡ଼ କଙ୍କଡ଼ା ତ ଅଛି, ଆପଣମାନେ ଦେଖିକି ଜାଣିସାରିବେଣି। କଙ୍କଡ଼ା ମୁଁ ରାନ୍ଧିଥିଲି, ବହୁତ ବହୁତ ଦିନ ପରେ ରାନ୍ଧିଥିଲି, ଏବେ ରାନ୍ଧିନି। ଆଜି ମୁଁ କଙ୍କଡ଼ା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କରୁଛି ମୋ ହିସାବରେ। ଏଠି ତ ମାଛକୁ ବି ଧୋଇକି ରଖିଦେଇଛି, ମାଛକୁ ଭାଜିକି ତାକୁ ରଖିନେବି, ଆଉ କଙ୍କଡ଼ାକୁ କଙ୍କଡ଼ା ଝୋଳ କରିବା। ଚାଲନ୍ତୁ, ଏବେ କେମିତି ମୁଁ କ'ଣ କରୁଛି, ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରି କହିବେ। ଆଉ ନୂଆ ବୋହୂ ବି ଆସିବେ ରୋଷେଇ କରିବା ପାଇଁ, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମସଲା ତାର ସଜାଡ଼ି ଦେବା। ଏଠି ଆଳୁ ଟିକେ କାଟିବି, ରସୁଣକୁ ବାଛିକି ରଖିନେଇଛି, ପିଆଜ କାଟିବି। ମୁଁ ସବୁ କାଟକୁଟି କରିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତା ବସେଇ ଦେଇ ପଳେଇଲେ। ଏଠି ପିଆଜ ଅଧା କାଟି ଦେଇକି ଥୋଇଲେ, ସେଟା ଦେଖୁନାହାନ୍ତି, ଏଠି ଲାଗିଛି, ଭଲରେ କାଟି ନାହିଁ। ଏଇଟା ଏଠି ଥୋଇଦେଲେ, ଏଆଡ଼ାକୁ ଘୋଡ଼େଇ ଦେଇକି ମାନେ ମହାରାଣୀ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଠିଆ ହେଇକି ଥଣ୍ଡା ମାନେ ଟାଟା ଗ୍ଲୁକୋଜ ପିଉଛନ୍ତି। ତ ମୁଁ ଗୋଟେ ଲାଜ ଅଛି, ତମେ ବା ଏପଟେ କରୁଥିଲ। ଛାଡ଼ ଛାଡ଼, ଆଙ୍କୁ କହିକି କିଛି ଲାଭ ନାହିଁ, ମୁଁ ଯାଇ ନିଜେ କରେ।
ଗରମ।
ଯା ମ।
ସାଙ୍ଗମାନେ, ଆଳୁକୁ ଭାଜିକି ରଖିଦେଲି। ଏଠି ପିଆଜ ଟମାଟୋ ଯେମିତିକି ଭଜା ହେଇଛି, ନୂଆ ବୋହୂ ଆମର କହିଲେ, ନୂଆ ବୋହୂ ଆସୁଛନ୍ତି, ମସଲାଟାକୁ ତ ବାଟିକି ଆଣିବି। ଚାଲନ୍ତୁ, ଏବେ ପ୍ରଥମେ କଙ୍କଡ଼ାଟାକୁ ଭାଜି ନେବା। ତାକୁ ବି ଭାଜି ନେବା। ଲୁଣ ହଳଦୀ ଗୋଳେଇକି ତ ଏମିତିରେ ମୁଁ ରଖିଛି, ଆପଣମାନେ ତ ଦେଖିଥିଲେ ପୂର୍ବରୁ କି ଯେମିତି ମୁଁ ଧୁଆ ଧୁଇ କେମିତି କ'ଣ କରୁଥିଲି। ଚାଲନ୍ତୁ ଭାଜି ନେବା। ଆଉ ଗୋଟା ମସଲା ଆମର ଯାହା ଯାହା ଦରକାର ମୁଁ ସବୁ ନେଇଯାଇଛି। କଙ୍କଡ଼ାଟା ନା ଏଇଟା ସେ ଛାଟିବ କି କ'ଣ କେଜାଣି। ତାକୁ ଟିକେ ଭାଜି ଦେଇକି ତାପରେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଗଲେ କେଜାଣି ନୂଆ ବୋହୂ, ଡାକୁଛି ଯେତେବେଳେ ଆସୁନାହାନ୍ତି। ଏଇଟା ମାଛ ଗୁଡ଼ା ତାପରେ ଭାଜିବି ନା, ତାପରେ ଆଇଁଷ କରେଇବି ଗୋଟିକ, ଲେଟ୍ ହେଇଯିବ। ସାଙ୍ଗମାନେ, ଭଜା ତ ଅଲରେଡ଼ି ଆମର ହେଇଗଲାଣି, ଏବେ ତାକୁ ବାହାର କରିଦେବା, ତ କାଢ଼ି ନେବା। ଏଇଟାରେ କିଛି ନଥାଏ, ଖାଲି ଏଇଟା ଯାହା ପଡ଼ିଛି ତା ଷ୍ଟାଇଲ୍ କି ନହେଲେ କିଛି ନାହିଁ। ତା ଜଷ୍ଟ ଅଳ୍ପ ଟିକେ ତ କାଢ଼ି ନେବା ଏବେ। ବିକ ହେଇଯିବ ନା ଘର।
ସାଙ୍ଗମାନେ, ଏବେ ମୁଁ ତେଲ ପକେଇ ଦେଇଛି। ତେଲ ପକେଇ ସାରିଲା ପରେ ଆମେ ଏଥିରେ ଟିକେ ଚିନି ଆଡ଼୍ କରିଦେବା କଲର୍ ପାଇଁ।
ପକେଇଥାଅ।
ଦେନ୍ ଆମେ ଏଥିରେ ଆଡ଼୍ କରିଦେବା ଗୋଟା ମସଲା, ଆଚ୍ଛା।
ଗୋଟା ମସଲା।
ଦେନ୍ ପିଆଜ ଆଡ଼୍ କରିଦେବା।
ତାପରେ ଦେନ୍ ଆଉ ଥରେ ପିଆଜ ଆଡ୍ କରିଦେବା। କୋଉଠୁ ଗୋଟେ ଶିଖି ଯାଇଛ ଦେନ୍ ଦେନ୍ ଆଉ।
ଏଇଟା ଚୋପଡ଼ା କାନ ପଚାରି।
ଏଇଟା ଚୋପା ନାହିଁ, ଗୋଟା।
ନାଇଁ।
ଦେନ୍ ଆଉ ଟିକେ ପିଆଜ ଆଡ୍ କରିଦେବା, ଦେନ୍ ଆଉ ଟିକେ, ଦେନ୍ ପିଆଜ।
ଦେନ୍ ପିଆଜଟା ଟିକେ ହେଇସାରିଲା ପରେ ଦେନ୍ ଆମେ ଏଇଥିରେ ପକେଇଦେବା ଟମାଟୋ।
ଦେନ୍ ଆକୁ ଭଲସେ ଭାଜି ନେବା, ପିଆଜକୁ ଟିକେ ମାନେ ବ୍ରାଉନ୍ କଲର୍ର ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା।
ତମ ଦେନ୍ କୁହନି, ତମ ପାଟିରେ ଦେନ୍ ଶୋଭା ପାଉନି।
ତମେ ତ କହିଲ, ମୁଁ ଶିଖିକି କହିଦେଲି। ଆଉ ସରି ସାଙ୍ଗମାନେ, ମଜାମସ୍ତିରେ ଟିକେ କହିଦେଲୁ, ସେଥିପାଇଁ ସରି ମାଗି ନେଉଛୁ। ଚାଲ, ପିଆଜ ଏବେ ହେଇ ଆସିଲାଣି, ଆଉ ଟିକେ ହବ, ତାପରେ ଆମେ ତେଲ ଲଙ୍କାଗୁଣ୍ଡ ପକେଇ ମସଲା ଆଡ଼୍ କରିବା।
ଆର୍ଟ କରିବା ନା ଡ୍ରଇଂ। ଦେନ୍ ପିଆଜ ଟିକେ ଆମର ବ୍ରାଉନ୍ କଲର୍ ହେଇଗଲା।
ଆମର ଏବେ ଲଙ୍କାଗୁଣ୍ଡ ପକେଇଦେବା।
ଦେନ୍ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଦେନ୍ ମସଲା ଗୁଣ୍ଡକୁ ଏବେ ସରି।
ମୁଁ କହିବି, ତମେ ଟିକେ ମୁଁ କହିବି, କହୁନ।
ଲଙ୍କା ଗୁଣ୍ଡକୁ ପକେଇଦେଲେ।
ଏବେ ହେଇ ଆସିଲାଣି। ୟାକୁ ପୁରା ହାଲକା ଜାଳରେ ଲଙ୍କାଗୁଣ୍ଡଟାକୁ ମାନେ ଆମେ ଭାଜିବା, ନହେଲେ ପିତା ଲାଗିବ।
ଲୋ ଫ୍ଲେମ୍ରେ। ମୂର୍ଖ ତ, ଆଉ କ'ଣ କହିବ ତମେ?
ମସଲା ଦେଖନ୍ତୁ କେତେ ବାଟିଛି। ଆମର ଯେତିକି ଆବଶ୍ୟକ ସେତିକି ହିଁ ମସଲା ଆମେ ପକେଇବା। ଏବେ ମସଲାକୁ ତ ପକେଇ ସାରିଲିଣି। ଏବେ ଲୁଣ ଯେତିକି ଆମର ଆବଶ୍ୟକ ପକେଇବା, କାହିଁକିନା ଆମେ ଯେହେତୁ ଭଜାରେ ଲୁଣ ପକେଇଛନ୍ତି। ହଳଦୀ ପାଉଡ଼ର, ଏଟା ଏବେ ଆମେ ପକେଇଦେବା ମିଟ୍ ମସଲା ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା। ଆପଣମାନେ ଆପଣଙ୍କ ହିସାବରେ ପକେଇବେ। ଗରମ ମସଲା ମୁଁ ଏବେ ପକେଇବି, ଆଉ ଘର ତିଆରି ଗୋଟା ମସଲା ରଖିଛି, ତାକୁ କଷିଲା ବେଳେ ପକେଇବି। ଏବେ ଏଇ ତ ହେଇ ଆସିଲାଣି। ଏବେ ତାକୁ ଟମାଟୋ ବର୍ତ୍ତମାନ ସେଥିରେ ପକେଇଦେବା। ତାକୁ ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ମସଲା କଷି ହେଇଗଲା। ଏବେ ଆକୁ ପକେଇଦେବା କଙ୍କଡ଼ାକୁ। ତାପରେ ଏବେ ଆଳୁ ମୁଁ ତାକୁ ଭାଜିକି ରଖିଥିଲି, ଆଳୁକୁ ବି ଆଡ଼୍ କରିଦେବା। ଏବେ ଆକୁ ଟିକେ କଷିବା। ଏ ନୂଆ ବୋଉ, ଆସ ଆସ କରିବ, ମୁଁ କଣ ଏକା କରୁଥିବି ନା କଣ ଯେ? ଶୀଘ୍ର ଆସ। ସାଙ୍ଗମାନେ, ନୂଆ ବୋହୂ ତ କରୁଛନ୍ତି, ମୁଁ ଟିକେ ମାନେ ମୁଁ ଟିକେ କରିଦେଉଛି, ସେ ଟିକେ କରିଦେଉଛନ୍ତି, ମିଶିକି କରିଦେଉଛୁ।
ରେଷ୍ଟ ନେଇଛ ଆଉ ନା?
ହଁ, ମୁଁ ହାଲିଆ ହେଇଗଲି। ଏବେ ପାଣି ଦେଇଦିଅ, ହେଇଗଲାଣି। ମୁଁ ଟିକେ ଗରମ ପାଣି ଗରମ ପାଣି ବସେଇ ଦେଇଥିଲି।
କେତେ ଫଟାଫଟ ରହୁଛ? ହଁ।
ସବୁବେଳେ ମାନେ ଭଲରେ କହୁନାହାନ୍ତି, ପାଣି ଦଉ ଦଉକା ଢାଳି ଯାଆନ୍ତା ତାଙ୍କ ହାତରେ ହେଲେ। ମୁଁ ଭାବିଲି ଢାଳିଯିବ ବୋଲି, ମୁଁ କେତେ ଖୁସି। ଏ ଢାଳିଗଲା କରେଇ ବାହାରକୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ଏଟା ଟିକେ ସିଧା କରିଦଉଛି, ନହେଲେ କାଳେ ପଡ଼ିଯିବ ନା।
ହୁଁ ହୁଁ
ସିଧା କରିଦଉଛି। ଏଠି ଦେଖନ୍ତୁ, ଏଟା ଟିକେ କଙ୍କଡ଼ାଟା ପୁଣି ଟିକେ ସିଝିବ ତ, ସିଝି ସାରିଲା ପରେ
ପାଣି ଦେଇଦେଲେ ତାପରେ ତମେ ଶୋଇପଡ଼ିବ, ଆମେ ଖାଇଦେବୁ।
ହଉ, ଚାଲନ୍ତୁ, ଏବେ ଆର ଢଙ୍କଣଟା ଦେଇଦେବା।
ଢଙ୍କଣଟା ସେଇପଟେ ଥୁଆ ହେଇଛି, କିଛି ତ ଜଣା ନାହିଁ। ହଁ, ହେଇଗଲା।
ହେଇଗଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆହୁରି ମାଛ ଆସିଛି। କଙ୍କଡ଼ା ହେଇସାରିଲା ପରେ ମାଛ।
ମାଛ ତମେ ଭାଜିନ?
ମାଛ ଭଜା ହେଇନି, ଭଜା ହେଲେ
ଆଉ ଖାଇବୁ କେତିକିବେଳେ? 12ଟା ବାଜିଲାଣି।
ତମେ ଖାଇଲେ କେତେ, ନ ଖାଇଲେ କେତେ ବା?
କଣ ଖାଇଲେ କେତେ, ନ ଖାଇଲେ କେତେ ମ?
ହଉ, ଏବେ ସରିଲା। କଙ୍କଡ଼ାକୁ ଲୋ ଫ୍ଲେମ୍ କରି ରଖିଦେଲି। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
କୁଆଡ଼େ ଚାଲିଲ, କୁଆଡ଼େ ଶୋଇବାକୁ? ଏ ହେଇଗଲାଣି ନା କଣ ମ?
ନାଇଁ, ସାଙ୍ଗମାନେ, ଭୁଲି ଯାଇଥିଲି ଗରମ ମସଲା, ଘର ତିଆରି ଗରମ ମସଲାଟା ପକେଇବାକୁ।
ଘର ତିଆରି ଗରମ ମସଲା ପା ପଡ଼ିବ ଟିକେ ହେଇସାରିଲା ପରେ, ତାପରେ ଫାଷ୍ଟ ପଡ଼ିଥିଲା।
ପଡ଼ିଥିଲା ଜାଣିଛି ଯେ, ଏବେ ଟିକେ ହେଇ ଆସିଲା ନା ଆମର ଇଏଟା।
ଦେଖିକି ଘାଣ୍ଟ, ତଳେ ପଡ଼ିବ। ହଁ, ସେତିକି ଘାଣ୍ଟ।
ପୁରା ନାଲି ହେଇଗଲା। କଳା କଙ୍କଡ଼ା ହେଇକି ଆସିଥିଲା, ନାଲି କଙ୍କଡ଼ା ହେଇଗଲା।
ଗରମ ମସଲା ପୁରା ଗୋଟେ ଚାମଚ ପକା, ଜାଣିଛ ନା ବତେଇବି?
ମୁଁ ତମକୁ କିଛି କହିଛି?
ଏତେ ନାହିଁ, ଆହୁରି କମାଅ, କାହିଁକି ନା ଅଲରେଡ଼ି ପଡ଼ିଛି। ହଁ, ଓକେ। କୁଆଡ଼େ ଗୋଟେ ଆଜି ଶିଖି ଯାଇଛନ୍ତି ସାଙ୍ଗମାନେ, ଖାଲି ଦେନ୍ ଦେନ୍ ଦେନ୍।
ଦେନ୍ ଏବେ ଆମେ ପକେଇଦେଲେ ଦେନ୍।
ପୁଣି ଦେନ୍ ଆରମ୍ଭ କଲେ।
ଆମର ଘାଣ୍ଟି ଦବା। ଆମର ଦେନ୍ ପିଠିରେ ପଡ଼ିଯାଇଛି, ଆମର କଙ୍କଡ଼ା ପିଠିରେ ପଡ଼ିଯାଇଛି।
କଙ୍କଡ଼ା ପିଠିରେ ଦେନ୍ ପଡ଼ିଯାଇଛି ନା ଆଉ କିଛି ପଡ଼ିଯାଇଛି? ହଉ, ଶୀଘ୍ର ରୋଷେଇ କର, ଭୋକ ଲାଗିଲାଣି। ପୁଣି ମାଛଟା ଭାଜିବ ନା ନାଇଁ ମ?
ମୁଁ କିଛି ଭାଜୁଛି କରିପାରିବି। ମୁଁ ଚାଲିଲି, ମୋର କଙ୍କଡ଼ା ହେଇଗଲା, ମୋ ଗୋଡ଼କୁ ନେଇକି ମୋ ଗୋଡ଼ ଖାଇବି।
ଦେଖ ଦେଖ ଦେଖ, କୋଉ ଗୋଡ଼?
ବଡ଼ ଗୋଡ଼ଟା କୁଆଡ଼େ ଗଲା ଭାଇ? ତାକୁ ଯିବା।
ଦେଖ ତମ ମୁହଁଟା ଟିକେ, ଦେଖ ତମ ମୁହଁଟା ଟିକେ ଦେଖି।
ଏଇଠି।
ହଉ, ଘୋଡ଼େଇ ଦିଅ, ଆଉ ଟିକେ ହେଇଯାଉ, ତାପରେ ଖାଇଦେବା। ନୂଆ ବୋହୂ ହାଲିଆ ହେଇଗଲେ ତ ପଳେଇଲେ। ଆଉ ସାଙ୍ଗମାନେ, କଙ୍କଡ଼ା ତରକାରୀ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ପକେଇଦେବା। ଗରମ ମସଲା ତ ନୂଆ ବୋହୂ ପକେଇଛନ୍ତି, ଆଉ ଗରମ ମସଲା ଦବାନି। ଧନିଆ ପତ୍ର। ନୂଆ ବୋହୂଙ୍କ ପାଟିରେ ନେଇକି ଏଇଟା ଏମିତି ମାଡ଼ିଦେଲେ କେମିତି ହବ? ଚାଲନ୍ତୁ, ଏବେ ତାକୁ ବାଢ଼ି ନେବା ପ୍ଲେଟକୁ। ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ବି ଆମର ରେଡ଼ି ହେଇଗଲା। ଆମେ ଚାଲିଲୁ ଏବେ ଖାଇବୁ।
ସାଙ୍ଗମାନେ, ଆଜିର ଏଇ କଙ୍କଡ଼ା ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।